ଘରକୁ ଯିବା ପାଇଁ ପୁରା ଜୋତା ଫୋତା ପିନ୍ଧି ସୁ ପୁରା ରେଡି। ଆଉ ଯିବା ତ ଏବେ?
ଯିବା, ଖାଲି ମୁଁ ଗାଡ଼ିଟା କାଢ଼େ।
ଠିକ ଅଛି। ଆଉ ମୁଁ ବି ପୁରା ରେଡି, କାହିଁକିନା ଶୀତ ଲାଗୁଛି, ଲାଗୁନି ଏଇଠୁ, କିନ୍ତୁ ସେଇଠୁ ଗଲାବେଳକୁ ଟିକେ ଗଛ ବୃଛ ଅଛି ନା, ତ ଶୀତ ଲାଗିବ। ମୁଁ ବି ମାଉସୀ ଘରେ ଯିବା ପାଇଁ ପୁରା ରେଡି ଅଛି। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଆଉ ସୁସ୍ଥରେ ଥିବେ। ନୂଆ ବର୍ଷ କେମିତି କ'ଣ ପାଳନ କଲେ, ମୋତେ ନିହାତି କମେଣ୍ଟରେ କହିବେ। ତ ମୁଁ ନୂଆ ବର୍ଷ ବହୁତ ଏନ୍ଜୟ କରିଛି, ଯାହା ବି କିଛି ଏନ୍ଜୟ କରିଛି, ବହୁତ ଭଲରେ ଏନ୍ଜୟ କରିଛି। ତ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଏଇ ନୂଆ ବର୍ଷରୁ ସବୁ କିଛି ଷ୍ଟାର୍ଟ ହଉ, ଭଲ କିଛି ହଉ, ଯାହା ବି ଆପଣ ୱିଶ୍ କରିଛନ୍ତି ସବୁ କିଛି ଭଲ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ତ ଯାଇକି ମୋ ଭିଡ଼ିଓ ସବୁ ଦେଖିପାରିବେ ନା, ନହେଲେ କେମିତି ଥୋଡ଼ି ନା ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ସିଟି ମାଇଲାଣି। ମୋ ମାମା ସକାଳୁ ଉଠି କ'ଣ ଦେଖାଯାଉଛି, ହଁ, ରୋଷେଇ କଲାଣି ସକାଳୁ ଉଠି। କିନ୍ତୁ ଆମେ ଯାଉଛୁ ଆଜି ମାଉସୀ ଘର। ଚାଲନ୍ତୁ ଯିବା ମାଉସୀ ଘରକୁ। ମତେ ଆଜି ଗାଡ଼ିଟା ରଖିବା ଭାରି ବିରକ୍ତିଆ ଲାଗେ। ତ ମୁଁ ବି ଆଜି ଗାଡ଼ି ଚଲେଇବି, ଦେଖିବା ଆପଣମାନେ କେମିତି ଡ୍ରାଇଭିଂ ଆସିନି, କିନ୍ତୁ ଏବେ ଶିଖିଗଲିଣି। ଯାହା ଆଗରୁ ଷ୍ଟାର୍ଟ ବି କରିପାରୁନଥିଲି, ସିଏ ବସୁଥିଲେ ପଛରେ, ମୁଁ ଷ୍ଟାର୍ଟ କରୁଥିଲି, କିନ୍ତୁ କାଲି ଚଲାଉଥିଲି, କାଲି ପୁରା ଷ୍ଟାର୍ଟ କଣ୍ଟ୍ରୋଲ କରିକି କରିଦେଲି, ହେଇଗଲା ଷ୍ଟାର୍ଟ କରିଦେଲି, ଶିଖିଗଲି ଗାଡ଼ି। ଆପଣମାନେ ଆସି ଆପଣମାନଙ୍କୁ ବସେଇକି ବୁଲେଇବି ମୁଁ ଆଉ। ନରସିଂହପୁର ଜଗନ୍ନାଥ ମନ୍ଦିର। ଏବେ ଆମେ ପହଞ୍ଚିଗଲୁ ନରସିଂହପୁର ରାଜବାଟୀ। ରୁହନ୍ତୁ, ମୁଁ ଦେଖାଉଛି। ଏଠି ନୃତ୍ୟ ହୁଏ। ଦେଖି ନିଅନ୍ତୁ, ମୁଁ ମୋ ମାଉସୀ ଘରେ ଆସିକି ପହଞ୍ଚିଗଲି। ହଁ, ଏଇଟା ଏଇଠି ଆଗକୁ ଆଗକୁ ସେଇଠି। ଇଏ ମୋ ମାଉସୀ ଝିଅ, ହାଇ କରିଦିନି। ଆମେ ଆସିକି ପହଞ୍ଚିଗଲୁ। ଥାଉ ସେତିକି। ହଁ, ମଜାକୁ ଦେବିନି ଆଉ କାହାକୁ ଦେବି?
କଣ ଭାବନ୍ତି ତାଙ୍କର?
ଏଇଟା ହାଣ୍ଡି ହବ।
ଆହୁରି କେତେ ଗୁଡ଼ା।
ସେ କଣ ପାଟି କରୁଛି?
ଇଏ ବି ଆମ କାହାକୁ
ମା, କଣ ପଇଲା ଲୋ?
କିଏ କହିଲା?
ମୁଁ ବୁଲି ଯାଉଛି, ମୁଁ ବୁଲି ପାରିବିନି, ମୁଁ ରହିଥାନ୍ତି। ମୁଁ ଏପଟକୁ ବୁଲିଲି ତ କଣ?
ଆମେ କଲୁ।
ମୁଁ ଏପଟକୁ ବୁଲି ପାରିଲି, ସିଏ ଆସିବା ରହିବା କଥା ନା, ମୁଁ ରହିବା କଥା କହିଲ। ମୋ ପଟୁ ସାଇଡ୍ ହଉଛି।
ହାତରେ ପଇଲା। ଓହୋ।
କେତେ ବଢିଆ ଦେଖାଯାଉଛି। କେତେ ଗୁଡେ ହେଇଛି।
ଝିଅ, କହନି, ଆମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
କଣ?
ମହାତ୍ମା ଗାନ୍ଧୀ। ସେଇଟା ହଉନି ତା ପାଟିରେ।
ଓହୋ, ଆଉ ଜାତୀୟ ଖେଳ?
ହକି।
ଆଉ ଜାତୀୟ ପତାକା?
ତିରଙ୍ଗା ପତାକା।
ଆଉ ଜାତୀୟ ଖାଇବା?
ଖାତାରେ ଧଇଲେ ବେଗେ ବେଗେ ପଚାରିଲେ ସେ ବେଗେ ବେଗେ କହିବ। ମୁଁ ଆମର
କି ଛୁଇଁ କହନି ଏଇଟା? କି ଛୁଇଁ ଲୋ କହୁନୁ? ଏଇଟା ହରଡ଼ ଛୁଇଁ ନା? ହରଡ଼ ଡାଲି ଏଇଟା। ହରଡ଼ ଛୁଇଁ। କେତେ ଦିନ ପରେ କଟକକୁ ଯିଏ ଆସିବ, ସବୁ ଭେରାଇଟିର ଛୁଇଁ ସବୁ କିଛି ଖାଇବ। କଟକକୁ ଯିଏ ଆସିବ, ସବୁ ଭେରାଇଟିର ଛୁଇଁ ଖାଇବାକୁ ପାଇବ। ହରଡ଼ ଛୁଇଁ, ବିରି ଛୁଇଁ, ମୁଗ ଛୁଇଁ, ଚଣା ଛୁଇଁ। କାହାକୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ବାଟୁଳା ଚଣା ମୋର ଫେଭରାଇଟ୍ ଛୁଇଁ ସେଇଟା। ଗଛରେ ତୋଳିବ, ଖାଇବ, କେତେ ମଜା ନା ଝିଅ? ଆମେ ଦି ଭଉଣୀ ଛୁଇଁ ଖାଇବା ପାଇଁ ଏନ୍ଜୟ କରୁଛୁ।
ଆରି ପୁରା ରେଡି ହେଇସାରିଲାଣି, ପରି ଡ୍ରେସ୍ ପିନ୍ଧିଛି। ଯିବୁ କୁଆଡ଼େ? ଆମେ ଆଜି ବୁଲିବାକୁ ଯିବୁ ଦି ଭଉଣୀ। ବହୁତ ଦିନ ପରେ ମୁଁ ଆଜି ଆସିଛି ମୋ ମାଉସୀ ଘରକୁ। ମାଉସୀ ଘରକୁ ଆସିକି ଦେଖ, ଗାଡ଼ି ଆମର ପଳେଇ ଆସିଲା।
କାଇଁ?
ଝିଅ ପୁଅ।
ମାଳି ତାଇ ଡ୍ରେସ୍।
ବଢିଆ ଜାଗା ଅଛି, ମସ୍ତ ଜାଗା।
ହାଇ ଫ୍ରେଣ୍ଡସ୍, ତ ଆମର ଟିକେ ଏବେ ରିଲ୍ସ ବନେଇଥିଲୁ, ଆପଣମାନେ ଦେଖିନାହାନ୍ତି, ଏବେ ଦେଖିଦିଅନ୍ତୁ।
ଏଇ ସବୁ ଜାଗାକୁ ହାତୀ।
କେତେ ସୁନ୍ଦର ଦେଖାଯାଉଛି। ପୁରା ନୂଆ ଡିଜାଇନ କରିଦେଇଛନ୍ତି। ଏଇଟା ମନ୍ଦିରଟା ହଉଛି। ହେଲେ ନେବେ। ସବୁ ନୂଆ ତିଆରି ହଉଛି।
ଗୋଟେ ଭଉଣୀ ବୁଲିବାକୁ ଯାଇଛନ୍ତି, ଆଉ ଜଣେ ନାହାନ୍ତି। କୁହନ୍ତି ଯେ ଦି ଭଉଣୀ ବି ବୁଲିବାକୁ ଯାଆନ୍ତି, କିନ୍ତୁ ଏବେ ଗୋଟେ ଭଉଣୀ ଅଛନ୍ତି, ଆଉ ଗୋଟେ ଭଉଣୀ ବୁଲିବାକୁ ଯାଇଛନ୍ତି।
ଆମ ଭାଗ୍ୟରେ ଅଛି ଦେଖିବା, ଦେଖିଲେ।
ଆମ ଭାଗ୍ୟରେ ଅଛି ଠାକୁରଙ୍କୁ ଦେଖିବାକୁ। ଗୋଟେ ଭଉଣୀ ଦେଖିଲୁ, ଆଉ ଗୋଟେ ଭଉଣୀ ନାହାନ୍ତି।
ପୁଅ ତ ଗାଁରେ ଯାଇକି ଅଛନ୍ତି ଆଉ ଦେଖିବା।
ଯାହା ହଉ, ଇଏ ପ୍ରଗଳା।
ଆସିବନି।
ଆସୁଛି।
ଉଠେଇବୁ।
ଖରା ପୁରା ପଡୁଛି। ଫାଁ କରିକି ଠିଆ ହେଇଛି ବାଘ। ଏଇଟା କଣ ମୁଁ ନିଜେ ବି ଜାଣିନି।
କାନ ଫୁଲ ଦେଖ।
ଇସ୍, କେଡ଼େ କେଡ଼େ କାନ ଫୁଲ ଲଗେଇଛି।
ଭିଡ଼ିଓ ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ ୟା କାନ ଫୁଲର ଦାମ କେତେ, ମତେ କମେଣ୍ଟରେ କହିବେ। କେଡ଼େ ବଡ଼ କାନ ଫୁଲ ଲଗେଇଛି। ତା ଜିଭ ପାଟିରେ ସବୁ ଚାଲୁଛି, ତାକୁ କାଟୁଥିବ। ଏଇଟା ତା ଜିଭ, ତା ଦାନ୍ତ। ଦେଖନ୍ତୁ ତା ଜିଭ ଏଇଟା, ତା ଦାନ୍ତ, ତା ଆଖି। ଚାଲ।
କେଡ଼େ ସୁନ୍ଦର ଫୁଲ, କେମିତି ଲାଗୁଛି କାଟିତେ ଫୁଲଟା? ଓଇ ଓଇ, କେମିତି ଲାଗୁଛି ପ୍ରଗଳା ଜାଗାଟା?
ବହୁତ ଭଲ ଲାଗୁଛି। ତ ବେଶୀ ଏତେ କିଛି ନାହିଁ ଯେ ଦେଖିବାକୁ।
ଠାକୁରଙ୍କ ଜାଗାଟା। ଫୁଲଟା କେମିତି ହେଇଛନ୍ତି କମେଣ୍ଟରେ କହିବେ। ଚାଲନ୍ତୁ, ଠାକୁରଙ୍କୁ ଦେଖାଉଛି। ଏବେ ଡ୍ୟାମ୍ ଦେଖିବାକୁ ଯିବା। ଏବେ ପ୍ରଗଳା ବୁଲିକି ଆସିଲେ, ଏବେ ଡ୍ୟାମ୍ ଯିବା। ଇଏ କେତେ ଖୁସି ପୁରା ପାଖରେ। ଆମେ ପୁଣି ଗୋଟେ ନୂଆ ଜାଗାକୁ ପଳେଇ ଆସିଲୁ। ଚାଲିକି ଯିବା ବହୁତ କଷ୍ଟ ନା ଝିଅ? ଚାଲ, ତଥାପି ଆମେ ମାଡ଼ି ଚାଲିବୁ।
ଚାଲ ଚାଲ ଚାଲ। ଏରା ହାତୀ ନୁହେଁ, ଏ କଣ ହାତୀ ହଗୁଛି? ଚାଲନ୍ତୁ ଯିବା, ଉଠି ହଉନି। ସୁନ୍ଦର ଲାଗୁଛି। ସେ ଯୋଉ ପାହାଡ଼ ଦେଖାଯାଉଛି, ସେ ପାହାଡ଼ରୁ ପାଣି ସବୁ ବର୍ଷା ଦିନ ହେଇକି ସି ଗଛ। ଠାକୁରଙ୍କ ପାଖକୁ ଯିବାକୁ। ହଁ, ଉଠି ପାରୁନାହାନ୍ତି।
ଆଉ ଗଡ଼ାଗଡ଼ି ହେଲା।
ହଁ, ଆଉ ଗୋଟେ ଉଠେଇ। ମଝିରେ ଖଣ୍ଡଟା।